ରେଭେନ୍ସା ବିଶ୍ୱବିଦ୍ୟାଳୟ ଇଷ୍ଟ ହଷ୍ଟେଲରେ ଛାତ୍ର ଅସନ୍ତୋଷ। ଘଣ୍ଟ ବଜାଇ ଆମରଣ ଅନଶନରେ ବସିଛନ୍ତି ହଷ୍ଟେଲ ଛାତ୍ର। ଅଗଷ୍ଟ ୧ ତାରିଖ ରାତିରେ ଫ୍ରେଣ୍ଡସିପ ଡେ ସେଲିବ୍ରେସନ ପାଇଁ ହଷ୍ଟେଲରେ ଏକାଠି ହୋଇଥିଲେ ଅନ୍ତେବାସୀ। କିନ୍ତୁ ଗତକାଲି ସକାଳୁ ଦୁଇଟି ହଷ୍ଟେଲ ରୁମରେ ଡେପୁଟି ୱାଡେନ ତାଲା ପକାଇବାକୁ ନେଇ 24 ଘଣ୍ଟା ଧରି ଷ୍ଟ୍ରାଇକରେ ବସିଛନ୍ତି ହଷ୍ଟେଲ ଅନ୍ତେବାସୀ।
ଷ୍ଟ୍ରାଇକ୍ ତ ନିଶ୍ଚୟ ଚାଲିବ ସାର୍, ସେଟା ତ ପିଲା ଚଲାଉଛନ୍ତି, ଆମେ ଥୋଡ଼ି କିଏ ଚଲାଉଛୁ, କିଏ ତ ଚଲାଉନାହାନ୍ତି, ସେଟା ପିଲା ନିଜେ ଦାବି ମାଗିକି ବସିଛନ୍ତି। ତ ଷ୍ଟ୍ରାଇକ୍ ତ ଚାଲିବ ଯୋଉ ପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ହେଇନି ସେ ପର୍ଯ୍ୟନ୍ତ ସେମାନେ ଚଲେଇବେ ବୋଲି କହୁଛନ୍ତି ଆଉ ଚାଲିବ।
ଅଥରିଟି କଣ କହିଲେ?
ଅଥରିଟି ତ କହିଲେ କି ଆମେ ବୁଝିବୁ, କଥା ବୁଝିବୁ ବୋଲି କହିଛନ୍ତି। ସେ ମନା କରୁନାହାନ୍ତି ବୁଝିବେ ବୋଲି, ସେ ବୁଝିବେ ବୋଲି କହିଛନ୍ତି, କିନ୍ତୁ କହୁଛନ୍ତି କି ଷ୍ଟ୍ରାଇକ୍ କରନ୍ତୁନି, ଯେହେତୁ ୟୁନିଭର୍ସିଟିର ଚାପ ଆସୁଛି, ତ ସେ ଏଇଟା ମନା କରୁଛନ୍ତି।
ଡେପୁଟି ୱାଡେନ ରବୀଉଲ ଅନସାରୀଙ୍କ ଇସ୍ତଫା ଦାବିରେ ଇଷ୍ଟ ହଷ୍ଟେଲ ସାମ୍ନାରେ ଆମରଣ ଅନଶନ କରିଛନ୍ତି ଛାତ୍ର। ଆଜି ରେଭେନ୍ସା କର୍ତ୍ତୃପକ୍ଷ ଆନ୍ଦୋଳନ ସ୍ଥଳକୁ ଆସି ଛାତ୍ରମାନଙ୍କ ସହ ଆଲୋଚନା କରିବା ପରେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଅନ୍ୟପଟେ ଚିଫ୍ ୱାଡେନ ହଷ୍ଟେଲ ରୁମ୍ ତାଲା ପକାଇବା କଥା ସ୍ୱୀକାର କରିଛନ୍ତି।
ମାନେ ଏ ଘଟଣାଟି ମାନେ ଆମର ହଷ୍ଟେଲର ଯୋଉ କର୍ତ୍ତୃପକ୍ଷ ଅଛନ୍ତି, ଆମର ଡେପୁଟି ୱାର୍ଡେନ ସାର୍ ଡକ୍ଟର ରବୀଉଲ ଅନସାରୀ ସାର୍, ତାଙ୍କର ମାନେ ଏତେ ମାନେ ଯୋଉ ମାଇଣ୍ଡ ସେଟ୍ ତଳକୁ ଖସିଗଲାଣି କି ମାନେ ପିଲାମାନେ ଏମିତି ମାନେ ହଙ୍ଗର ଷ୍ଟ୍ରାଇକ୍ କରିବାକୁ ବାଧ୍ୟ ହଉଛନ୍ତି। କାଲି ଦିନ 11ଟାରୁ ଆଜି ଦିନ 11ଟା ଯାଏଁ ମାନେ 24 ଘଣ୍ଟା କମ୍ପ୍ଲିଟ୍ ହେଇଗଲା। ପିଲାମାନେ ଏଇଠି ହିଁ ଅଛନ୍ତି ବିନା କିଛି ଖାଇକି, ଆଉ ରାତି ସାରା ପିଲା ଏଇଠି ଅଛନ୍ତି। ଆମର ଯୋଉ ଖାଇବାଟା କାଲି ମେସରେ ତିଆରି ହେଇଥିଲା, ସେଟା କାଲି ଏସସିବିକୁ ଡୋନେଟ୍ ହେଇଯାଇଛି। ପିଲାମାନେ କିଛି ବି ଖାଇନାହାନ୍ତି, ଖାଲି ଗ୍ଲୁକୋଜ ପାଣି ଆଉ ବିସ୍କୁଟ ଖାଇକି ରହିଛନ୍ତି ଖାଲି ପିଲା। ରାତି ସାରା ପିଲା ଏଇଠି ଶୋଇଛନ୍ତି। ଏ ଘଟଣାଟି ଗୋଟେ ଦିନ ଘଟଣା ନୁହଁ। କାଲି ଦିନ 11ଟାରେ ମୁଁ ମୋ ରୁମରେ ଶୋଇଥିଲା ବେଳେ ଡେପୁଟି ୱାର୍ଡେନ ସାର୍ ଆସିକି ମୋ ରୁମକୁ ନକ୍ କଲେ। ଆଉ ମୁଁ ଯେତେବେଳେ ରୁମ୍ ଯେତେବେଳେ କବାଟ ଖୋଲିଲି, ସାର୍ ମତେ କହିଲେ, ତୁ ତୋ ମୋବାଇଲ ଆଉ ତୋ ମୋବାଇଲ ଚାର୍ଜର ଧରିକି ବାହାରକୁ ଆସ। ମୁଁ ଭାବିଲି ସାର୍ ମୋ ସାଙ୍ଗେ କିଛି ଇମ୍ପୋର୍ଟାଣ୍ଟ କଥା ହେବାକୁ ଚାହୁଁଛନ୍ତି, ସେ ମୋତେ ଡାକିଲେ। ମୁଁ ଯେତେବେଳେ ବାହାରକୁ ଗଲି, ସାର୍ ମତେ କହିଲେ ନା ଅଟକେଇକି ଜବରଦସ୍ତି କିଛି ନ କହିକି ମୋ ରୁମକୁ ତାଲା ମାରିଦେଲେ। ସାଙ୍ଗରେ ଗୋଟେ ତାଲା ଚାବି ନେଇକି ଆସିଥିଲେ, ମୋ ରୁମକୁ ତାଲା ମାରିଦେଲେ। ତାଲା ମାରିଦେଇକି ମୋର ସାଇଡ୍ ରୁମ୍ ପିଲାଟାର ବି ତାଲା ମାରିଦେଲେ। ଆମ ଦୁଇ ଜଣ ତାଲା ମାରିଦେଇକି ତଳକୁ ପଳେଇ ଆସିଲେ।
ତେବେ ଏହି ଘଟଣାରେ ତଦନ୍ତ ହେବା ସହ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ବୋଲି କହିଛନ୍ତି ଚିଫ୍ ୱାଡେନ ସୁଦର୍ଶନ ମିଶ୍ର।
ଆଉ ପିଲାମାନେ କାଲିଠୁ ଷ୍ଟ୍ରାଇକରେ ବସିଛନ୍ତି। ଆଉ ପିଲାମାନେ ଯୋଉ ଷ୍ଟ୍ରାଇକ୍ ବସିଛନ୍ତି, ଏଇଟା ତାଙ୍କର ଗଣତାନ୍ତ୍ରିକ ଅଧିକାର, ସେମାନେ ଷ୍ଟ୍ରାଇକରେ ବସିବେ। କିନ୍ତୁ ଗଣତାନ୍ତ୍ରିକ ଅଧିକାର ଏଇଆ ବି କହୁଛି କି ପିଲାମାନେ ଷ୍ଟ୍ରାଇକ୍ ବସିବା ପୂର୍ବରୁ ଅଥରିଟିକୁ ଜଣେଇବା ଦରକାର, ରିଟର୍ନରେ ଜଣେଇବା ଦରକାର, ଏଇ କାମ, ଏଇ ଦାବି ଆମର ପୂରଣ କର, ଏତିକି ଦିନ ସମୟ ଦେବୁ, ଏତିକି ଦିନ ଭିତରେ ତମେ ପୂରଣ କର, ଯଦି ନ ପୂରଣ କରିବ ତାହେଲେ ଆମେ ଷ୍ଟ୍ରାଇକରେ ବସିବୁ କି କଣ। ପିଲାଙ୍କର କୌଣସି ଇନଫର୍ମେସନ ଆମ ପାଖରେ ନାହିଁ। ଆଉ ତାପରେ ହଠାତ୍ ଷ୍ଟ୍ରାଇକରେ ବସିଛନ୍ତି। ମୁଁ chief warden out of station, warden out of station. Warden ଆସୁଛନ୍ତି ସନ୍ଧ୍ୟାବେଳେ। ୱାର୍ଡେନ ଆସିକିରି ପିଲାମାନଙ୍କୁ ବୁଝେଇଛନ୍ତି ଯେ ତମେ ସେମ୍ କଥା ଯାହା କହିଲି କି ତମେ ଟାଇମ୍ ଦିଅ ଆମକୁ, ଆମେ ବୁଝିବୁ। ଆଉ ସେମିତି ମୁଁ ମଧ୍ୟ ରାତି 11ଟା ବେଳେ ଆସିକିରି ମୁଁ ମୋ ସାଥିରେ ଆଉ ଦୁଇ ତିନି ଜଣ ପ୍ରଫେସର, ଲେଡି ପ୍ରଫେସର୍ସ ବି ଥିଲେ, ସମସ୍ତେ ଆସିକି ପିଲାମାନଙ୍କୁ ବୁଝେଇଲୁ, କିନ୍ତୁ ପିଲାମାନେ ବୁଝିଲେନି।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।